ଜାଗତିକ ଜଳର ବଣ୍ଟନ। ଆମେ ବାସ କରୁଥିବା ଗ୍ରହଟିରେ ପ୍ରଚୁର ପରିମାଣର ଜଳ ରହିଛି। ହିସାବ କରାଯାଉଥିବା ସମୁଦାୟ ଜଳରାଶିର 95% ଅଶ୍ମମଣ୍ଡଳ ଓ ଅବକ୍ଷିପ୍ତ ଶିଳା ମଧ୍ୟରେ ବନ୍ଦୀ। ମୁକ୍ତ ଜଳପ୍ରଚଳ ପାଇଁ 5% ଉପଲବ୍ଧ ଓ ଏହାର 99% ସମୁଦ୍ର ମଧ୍ୟରେ ରହିଛି। ତେଣୁ ଉପଲବ୍ଧ ଜଳର ଖୁବ୍ କମ୍ ଅଂଶ ମଣିଷ ବ୍ୟବହାର ପାଇଁ ଉଦ୍ଦିଷ୍ଟ। ଘନୀଭବନ ଫଳରେ ବର୍ଷା, କାକର ବା ତୁଷାର ଆକାରରେ ପତିତ ହେଉଥିବା ସ୍ଥଳଭାଗ ଉପରେ ଜଳ ସ୍ଥଳଚର ପ୍ରାଣୀ, ଉଦ୍ଭିଦମାନଙ୍କର ଜୀବନ ପ୍ରକ୍ରିୟାରେ ସହାୟକ ହୋଇଥାଏ। ପୃଥିବୀରେ ଜଳର ବଣ୍ଟନ। ସ୍ଥାନ ବା ଅଂଶର ନାମ। ସମୁଦ୍ର ଜଳର ଶତକଡ଼ା, ସମୁଦାୟ ଜଳର ଶତକଡ଼ା। 1ରେ ସମୁଦ୍ର। ସମୁଦ୍ରରେ ସମୁଦାୟ ଜଳର ଶତକଡ଼ା 97.6000। 2ରେ ହିମବାହ ଓ ମେରୁ ଅଞ୍ଚଳ ବରଫ। ଏହାର ଜଳର ଶତକଡ଼ା ହେଉଛି 1.8700। 3 ନମ୍ବର ଭୂତଳ ଜଳ। ଭୂତଳ ଜଳରେ ଜଳର ଶତକଡ଼ା ହେଉଛି 0.5000। 4 ନଦୀ ହ୍ରଦ। ନଦୀ ହ୍ରଦର ଜଳର ଶତକଡ଼ା ହେଉଛି 0.0200। 5 ମାଟିର ଜଳୀୟ ଅଂଶ। ମାଟିର ଜଳୀୟ ଅଂଶର ଜଳର ଶତକଡ଼ା ହେଉଛି 0.0100। 6 ବାୟୁମଣ୍ଡଳ। ବାୟୁମଣ୍ଡଳର ଜଳର ଶତକଡ଼ା ହେଉଛି 0.0001। ଜଳଚକ୍ର। ପୃଥିବୀର ବିଭିନ୍ନ ଅଂଶରେ ଥିବା ଜଳ ଏକ ବୃତ୍ତୀୟ ପଥରେ ସଦା ଗତିଶୀଳ। ଜଳଚକ୍ର ସଦାସର୍ବଦା ଏକ ଗତୀୟ ଭାରସାମ୍ୟ ଅବସ୍ଥାରେ ଥାଏ। ଏହି ଚକ୍ରର ମୁଖ୍ୟ ପଥ ପୃଥିବୀ ପୃଷ୍ଠକୁ ବାୟୁମଣ୍ଡଳ ଘନୀଭବନ ଓ ବାଷ୍ପୀଭବନ ଦ୍ୱାରା ସମ୍ପନ୍ନ ହେଉଛି। ଏହି ଚକ୍ରର ନିରବଚ୍ଛିନ୍ନ ଗତି ପାଇଁ ସୂର୍ଯ୍ୟଠାରୁ ଶକ୍ତି ମିଳିଥାଏ। ଜଳଚକ୍ର ପାଇଁ ସମୁଦ୍ର ବାର୍ଷିକ 4.49 into 10 equal 17 kilogram ଜଳ ବାୟୁମଣ୍ଡଳକୁ ପ୍ରତି ବର୍ଷ ବାଷ୍ପୀଭବନ ପ୍ରକ୍ରିୟାରେ ଛାଡ଼ିଥାଏ। ସେହିପରି ସ୍ଥଳଭାଗରୁ 0.71 into 10 equal 17 kilogram ଜଳ ବାର୍ଷିକ ବାଷ୍ପୀଭବନ ହୋଇ ବାୟୁମଣ୍ଡଳକୁ ଆସିଥାଏ ଓ ବର୍ଷା ଆକାରରେ ବାର୍ଷିକ 1.05 into 10 equal 17 kilogram ଜଳ ଗ୍ରହଣ କରିଥାଏ। ଏଥିରୁ 0.37 into 10 equal 17 kilogram ଜଳ ନଦୀ ଓ ଝରଣାମାନଙ୍କ ଦ୍ୱାରା ସମୁଦ୍ରକୁ ଫେରିଯାଇଥାଏ। ତ ଏହି ଜଳଚକ୍ରର ଚିତ୍ରଟି ମୁଁ ଡିସ୍କ୍ରିପସନରେ PDF link ଦେଇଦେବି। ତ ସେଠି ଡିସ୍କ୍ରିପସନକୁ ଯାଇକି PDF ଲିଙ୍କଟା ଡାଉନଲୋଡ଼ କରିପାରିବେ।